Hello everyone, welcome back to my channel Divani's vlog. ତ ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ ଆଣିନି, ବଟ୍ ଏଇଟା ବି ମୁଁ ହଠାତ୍ ହଠାତ୍ରେ ଏବେ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ରେଡ଼ି ମୁଁ ହେଇଯାଇଛି ଯିବା ପାଇଁ ଆଜି ଦି ମେଜବାନ। ମୁଁ ଭୁଲ ହିଁ ପ୍ରନାଉନ୍ସ କରେ କାହିଁକି ଜାଣି ନାଁ ଗୁଡ଼ା, ଦି ମେଜବାନ, ହଁ ଏମିତି ହିଁ କରନ୍ତି। ତ ମୁଁ ବାହାରି ପଡ଼ିଲିଣି ପୁରା, କ'ଣ ପାଇଁ ନା ହଠାତ୍ ହଠାତ୍ରେ ଫାଷ୍ଟ ତ ଆମର ଡିନରରେ ପ୍ଲାନ୍ ହେଇଥିଲା ଏ ସବୁ କିଛି ଏବେ, ବଟ୍ ସିଲୁର କିଛି ଗୋଟେ ରାତିରେ ଟିକେ କାମ ଅଛି, କ'ଣ ସନ୍ଧ୍ୟାବେଳେ ରାତିରେ ତାଙ୍କ କାମ ଅଛି, ତ ବହୁତ ରାତି ହେଇଯିବ, ସେଥିପାଇଁ ଆମେ ଭାବିଲୁ କି ଏବେ ହିଁ ଯିବୁ ବୋଲି। ଆଉ ହଠାତ୍ରେ ମୁଁ ଫଟାଫଟ ରେଡ଼ି ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଆଉ ଆଗରୁ କିଛି ମାନେ ଏମିତି ବ୍ଲଗ୍ କରିପାରିଲିନି, ବଟ୍ ଏବେ ମୋତେ ମନେ ପଡ଼ିଲା କି ବ୍ଲଗ୍ ବି କରିବାର ଅଛି। ଯେତେବେଳେ ମୁଁ ଯାଉଛି ଗୋଟେ ନୂଆ ଜାଗାକୁ, ମୁଁ କହିଦେବି କେମିତି କ'ଣ ଟେଷ୍ଟ ସେଇଠି। ମୁଁ ବି ଏମିତି ହିଁ ଇନଷ୍ଟାଗ୍ରାମରୁ ହିଁ ଦେଖିଛି ୟା ଫିର୍ ୟୁଟ୍ୟୁବରୁ, ମାନେ ମୁଁ ଯେତିକି ଯାହା ଜାଣିଛି ତାଙ୍କ ରିଭ୍ୟୁ ଟିକେ। ତାଙ୍କର ବିରିୟାନୀ, କୋଲକାତା ବାଲା ବିରିୟାନୀ ବହୁତ ଫେମସ୍। ବିରିୟାନୀର ଆଇଟମ୍ ଗୁଡ଼ା ମୁଁ ଟିକେ ଶୁଣିଛି, ଆଉ ଟିକି ଫିକି କ'ଣ ଗୋଟେ ଟିକେ ଫେମସ୍ ହିଁ। ବଟ୍ ଦେଖିବା କେମିତି କ'ଣ ଲାଗୁଛି। ତା ଆଗରୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦି ମେଜବାନ ନେବି, ଆଉ ଟିକେ ବି ମୋର ଆଜି ସପିଂ କରିବାର କ'ଣ କ'ଣ ଅଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରୁଛି। ଆଜି ବହୁତ ଦିନ ପରେ ମୁଁ ଟିକେ ଲଞ୍ଚରେ ଆସିଛି, କ'ଣ ପାଇଁ ନା ଛାଡ଼ନ୍ତୁ, ଆଉ କିଛି କହିବାକୁ ମୁଁ ଚାହୁଁନି। ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଲୋକ ଦେଖୁଛନ୍ତି, ମୁଁ ବ୍ଲଗ୍ କରିପାରୁନି।
ତ ମୁଁ ଯାଇକି ପହଞ୍ଚି ଯାଇଥିଲି ମେଜବାନରେ, ଆଉ ତାଙ୍କର ମୁଁ ଦେଖିଲି ମେନୁରେ ଆଜି ଟୁଡେ ସ୍ପେଶାଲରେ କ'ଣ ଅଛି, ଯେଉଁଥିରେ କି ମୋତେ ଏମିତି କିଛି ଖାସ୍ ଲାଗିଲା ତ ନାହିଁ। ତ ମୁଁ ଏଇଠି ମୋର କିଛି ଆଉ ନ ବୁଝି ନ ସୁଝିକି ମୁଁ ଯେଉଁ ଗୁଗଲ୍ ମ୍ୟାପ୍ରେ ଦେଖିକି ଯାଇଥିଲି, ମାନେ ମୁଁ ବେଶୀ ଭାବି ଦେଇଥିଲି ଫଟୋରେ କି ବଡ଼ ଜାଗାଟା ହେଇଥିବ, ବଟ୍ ଟିକେ ଛୋଟ ମୋ ଭାବନାରୁ ଜାଗାଟା ହିଁ ଥିଲା, ଏତେ ବି ବଡ଼ ନଥିଲା ଯେତିକି ମୁଁ ଭାବିକି ଯାଇଥିଲି। ତାପରେ ଏଇଠି ଆମର ଅର୍ଡ଼ର ପଳେଇ ଆସିଥିଲା। ଫାର୍ଷ୍ଟ ତ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ମଲାଇ କବାବ, ହଁ ସେଟାକୁ ଏମିତି ହିଁ ପ୍ରନାଉନ୍ସ କରନ୍ତି ବୋଧେ, ମଲାଇ କବାବ କି କିଛି ବି। ତାପରେ ନାନ୍ ଆସିଥିଲା, ଆଉ ତା ସାଙ୍ଗରେ ଆସିଥିଲା ମଟନ୍ କଷା। ମଟନ୍ କଷାଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ନାନ୍ଟା ଆକ୍ଚୁଆଲି ଯେହେତୁ ଏସି ଫ୍ୟାନ୍ ଅନ୍ ଥିଲା, ତ ଆପଣମାନେ ଭାବିପାରୁଥିବେ ନାନ୍ର କେମିତି କ'ଣ ଅବସ୍ଥା ହେଇଥିବ। ବଟ୍ ହଁ, ସଫ୍ଟ ତ ଥିଲା ହିଁ ଟିକେ। ଖାଇବାଟା ମୁଁ ଯେତିକି ଭାବିଥିଲି ଟେଷ୍ଟି ଲାଗିବ, ଟିକେ ତ ଫିକା ପଡ଼ି ହିଁ ଗଲା। ବିରିୟାନୀ ସବୁଠୁ ଭଲ ଥାଏ ଏଇଠି ମୁଁ ଶୁଣିଥିଲି, ଆଉ ମେ ବି ବହୁତ ହିଁ ଭଲ ଥିବ ବି। ଯେହେତୁ ମୁଁ ଟ୍ରାଏଲ୍ କରିନି କି ଟେଷ୍ଟ କରିନି, ତ ମୁଁ କେମିତି ଜଣେଇବି ଆପଣମାନଙ୍କୁ ଏ ବିରିୟାନୀ କେମିତି କ'ଣ ଥିଲା? ବଟ୍ ଯେତେବେଳେ କି ମୁଁ ବିରିୟାନୀ ଖାଇବା ପାଇଁ ହିଁ ଆସିଥିଲି। ହଉ ଛାଡ଼, ନାନ୍ରେ ହିଁ ଆଜି କାମ ଚଳେଇଦେବା। ତ ଏଇଠି ମୁଁ ନାନ୍ ଆଉ ମଟନ୍ ଖାଇଲି। ତାପରେ ସେ ମଲାଇ ଚିକେନଟା ତ ଆଉ ଖାଇ ହେଲାନି, ଯେହେତୁ ଷ୍ଟାର୍ଟର ପରେ ସାଙ୍ଗେ ସାଙ୍ଗେ ମେନ୍ କୋର୍ସ ବି ପଳେଇ ଆସିଥିଲା। ମାନେ ମୁଁ ହିଁ ଲେଟ୍ରେ ଯାଇଥିଲି, ତ ଜଲ୍ଦି ଜଲ୍ଦି ଖାଇବାକୁ ହିଁ ଲାଗିଲୁ, ବଟ୍ ଏମିତି ଟିକେ ଭଲ ଲାଗିଲାନି। ତାପରେ ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ବି ତା ସାଙ୍ଗରେ ଅର୍ଡ଼ର କରିଥିଲି। ଆଉ ସବୁର ପ୍ରାଇସ୍ଟା ମୁଁ ଟିକେ ଭୁଲିଗଲି। ତ ଏଇଠି ମୁଁ ହଷ୍ଟେଲ ଯେହେତୁ ଅଛି, ମୋ ବ୍ୟାକଗ୍ରାଉଣ୍ଡରେ ଆଉ ବି କ'ଣ କ'ଣ ଆବାଜ ଆସୁଥିବ। ତାପରେ ମୁଁ ଦେଖିଲି ସାଇଡ଼୍ ଟେବୁଲ୍ କ'ଣ ଅର୍ଡ଼ର କରିଛନ୍ତି, ସବୁ ମୋଷ୍ଟଲି ବିରିୟାନୀ ହିଁ ଅର୍ଡ଼ର କରିଥିଲେ। ବିରିୟାନୀ ହିଁ ସମସ୍ତେ ଯେହେତୁ ଫେମସ୍, ସେଟା ବିରିୟାନୀ ହିଁ ଖାଉଥିଲେ। ମୁଁ ଭାବିଲି ନେକ୍ସଟ ଟାଇମ୍ ଟିକେ ବିରିୟାନୀ ଟ୍ରାଏଲ୍ କରିବା ପାଇଁ ଥରେ ଯିବୁ ହିଁ, ବଟ୍ ମଟନ୍ଟା ଭଲ ହିଁ ଥିଲା ଟିକେ। ଆଉ ମୋତେ ଯେହେତୁ କବାବରେ ମୋତେ ଖାଲି ଉପରେ ଉପରେ ଯେଉଁ ପିସ୍ ଗୁଡ଼ା ଭଲ ଲାଗେ, ଆଉ ଭିତରୁ ମୋତେ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଏଇଟା ମୋ ଟେଷ୍ଟ, ମୁଁ ଜାଣିନି କାହାକୁ କେମିତି ଟେଷ୍ଟ, କାହାର କେମିତି ଟେଷ୍ଟ ହେଇଥିବ। ତାପରେ ଏଇଠି ମୁଁ ଖାଇବାରେ ଖାଇଦେଲି। ତାପରେ ଆଗକୁ କ'ଣ ହେଲା ସେଇଟା ଆପଣମାନେ ବ୍ଲଗ୍ରେ ଦେଖନ୍ତୁ।
ଥିଲା ବାଇ ଦ we.
କଥା କହିଲେ ବଢ଼ିଆ ଜାଗା ପାଇଛୁ। ଫଟୋ ଉଠେଇଦେବା।
ହଁ, ତ ଫଟୋ ଉଠେଇ ଦେଇଥାନ୍ତ।
ଛି।
ୱାନ୍ ଟାଇମ୍ ଥିଲା ନା।
ଟାଇମ୍ ହଉ, 10 ଟାଇମ୍ ହଉ।
ଆକ୍ଚୁଆଲି ମୁଁ ୟାଙ୍କର ବିରିୟାନୀ ଟେଷ୍ଟ କରିବାକୁ ଆସିଥିଲି।
ତ ବିରିୟାନୀ ଖାଇଲୁ?
ବଟ୍ ତମେ ନାନ୍ କାହିଁ ଅର୍ଡ଼ର କଲ?
ମୁଁ ଅର୍ଡ଼ର ଠିକ୍ ଅଛି, ତୁ ଖାଇବା।
ନାଇଁ, ମୁଁ ବିରିୟାନୀ ଖାଇବା ପାଇଁ ଆସିଥିଲି, ବଟ୍ କଥା ହେଲା କି ମୁଁ ବିରିୟାନୀ ଖାଇପାରିଲିନି। କ'ଣ ପାଇଁ ନା ମୁଁ ଅର୍ଡ଼ର କଲିନି। ବଟ୍ ମଟନ୍ଟା ୟାଙ୍କର, ଆରେ ୟାର, ବହୁତ ଖରାପ ହେଉଛି। ମଟନ୍ ବହୁତ ଭଲ ଥିଲା, ଆଉ ଚିକେନ୍ କବାବ ସେଇଟା ଥିଲା, ହଁ, ସେଇଟା ବି ବହୁତ ଭଲ ଥିଲା। ମଲାଇ କବାବ ତ ସେଇଟା ବି ବଢ଼ିଆ ଥିଲା।
ମୁର୍ଗ ମଲାଇ କବାବ।
ଆଉ ଏତେ ଖରା ହେଉଛି ଯେ ମୁଁ କେଉଁ ସାଇଡ଼କୁ କ୍ୟାମେରାଟା ମୋର ଇଏ କରିବି, ବଟ୍ ଏଇ ବ୍ୟାକଗ୍ରାଉଣ୍ଡଟା ଭଲ ଆସୁଛି। ତ ନାନ୍ ଟିକେ ଆକ୍ଚୁଆଲି ଏସି ଆଉ ଫ୍ୟାନ୍ ପାଇଁ ଟିକେ ଶୁଖି ଯାଉଥିଲା, ବଟ୍ ଖାଇବା ଭଲ ଥିଲା। ମୁଁ ଏବେ ଆଉ ନେକ୍ସଟ କୁଆଡ଼େ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଚାଲନ୍ତୁ ଯିବା। ମୋ ତ ଏବେ ଆସିକି ମୁଁ ପହଞ୍ଚିଲି ଶ୍ରୀଲେଦରରେ। ଶ୍ରୀଲେଦରରୁ ଏବେ ତ ଏବେ ମୋତେ ଶ୍ରୀଲେଦର କିଛି ବି ଜୋତା ଭଲ ଲାଗିଲାନି। ତ ମୁଁ ଏବେ ନେକ୍ସଟ ଗୋଟେ ନାଇସ୍ କ'ଣ ଦେଖିବୁ। ତ ଏମିତି 4ଟା ହେଲାଣି, ଏତିକି ଖରାରେ। ଆରେ, କ'ଣ ଗୋଟେ ଅଫ୍ ହେଇଗଲା ମୋ କ୍ୟାମେରା ସାଙ୍ଗେ ସାଙ୍ଗେ, ତାପରେ ଅନ୍ ହେଲା। ବହୁତ ଖରାରେ ବୁଲୁଛି ଏବେ ମୁଁ ଜୋତା ପାଇଁ। ଜୋତା ନାହିଁ ସେଟା, ଚପଲ ନା ଜୋତା? କ'ଣଟା ସେଟା? କ'ଣଟା, ଜୋତା ନା ଚପଲ? ତ ହ୍ୟାଲୋ ଏଭ୍ରିୱାନ୍, ତ ଏବେ ମୁଁ ଆସିକି ପହଞ୍ଚିଛି ରିଲାଏନ୍ସରେ। ନାଇଁ, ମୁଁ ଏଠି ଦେଖାଉଛି ତ ଯେଉଁଟାକି ମୁଁ ଛୋଟବେଳେ ଖେଳି ପାରିନଥିଲି, ମୁଁ ବାସ୍ ସେଇ ଜିନିଷଟା ଦେଖାଉଛି କି ଏଇ ଯେଉଁ ବାର୍ବି ସେଟ୍ ଆପଣ ଦେଖୁଛନ୍ତି, ଏଇଟା ମୁଁ ଛୋଟବେଳେ କିଣି ପାରିନଥିଲି। ଆଉ ଏଇଟା ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ୟାକୁ ଖେଳିବି ବୋଲି ଛୋଟବେଳେ, ଯେଉଁଟାକି ପୁରା ହେଇପାରିଲାନି।
ଆକାଶ ରିପୋର୍ଟ କର ଷ୍ଟେଜରେ ଆକାଶ।
ଆଉ ଏବେ ମୁଁ ଏଇଠି ଦେଖୁଛି ୟାକୁ, ତ ମୋତେ କେତେ ଖୁସି ଲାଗୁଛି।
HPC staff ଆକାଶ ରିପୋର୍ଟ କର ଷ୍ଟେଜରେ।
ତ ଆକ୍ଚୁଆଲି ଗୋଟେ ଛୋଟ ତ ଆମମାନେ ଏବେ ଯାଏ, ହଁ, କିଣିଦେ କିଣିଦେ। ହଁ, ଆମମାନେ ନା ଏବେ ଯାଏ ବି ଏମିତି ଖେଳୁ କି ଏଇଟା ମୋର, ଏଇଟା ତୋର, ଏମିତି। ମୋତେ ବହୁତ ଭଲ ଲାଗୁଥିଲା। ଏଇ ଛୋଟ ବାଲା ଗୋଟେ ହାତୀ, ଏଇଟା କେତେ କ୍ୟୁଟ୍ ଅଛି। ଆଉ ୟା ନା କ'ଣ ଇଏ କିଏ? ଇଏ ମେଣ୍ଢି।
ଗୋଟେ ହାତୀ।
ହଁ, ଗୋଟେ ଛୋଟ ହାତୀ ବି ଅଛି। ଟିଡ଼ିକ୍ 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 ଟିଡ଼ିକ୍। ହଁ, I think ଏଇଟା ମେଣ୍ଢା ହିଁ। ନାଇଁ, ତୁ ମେଣ୍ଢି ନା ମେଣ୍ଢା? ଇଏ ବୋଧେ ମେଣ୍ଢି ହିଁ। ତାକୁ ରଖିବାକୁ କୋଉଠି ଏବେ? ପାଣ୍ଡା, ମେଣ୍ଢି, ମେଣ୍ଢା ସବୁ ଅଛନ୍ତି। ତ ଏବେ ମୁଁ ଆକ୍ଚୁଆଲି କ୍ରିଷ୍ଣା ପ୍ଲାଜା ପାଖରେ ଅଛି ଆଉ ଆମେ ଟିକେ ମୋମୋ ଖାଇବାକୁ ଆସିଲୁ। ମେ ବି ଶୁଭୁ ନଥିବ କିଛି କଥା, ବହୁତ ଗାଡ଼ି ଫାଡ଼ି ଯାଉଛି ତ ଶୁଭୁ ନଥିବ ମେ ବି।
ତାପରେ ଏଇଠି ଆମମାନେ ଟିକେ, ମୁଁ ଆଉ ମୋ ଫ୍ରେଣ୍ଡ ପିକୁନ ତ ଏଇଠି ମୋମୋ ଖାଉଛୁ। ତ ମୋମୋ ଖାଇସାରିକି ଆମେମାନେ ଗଲୁ ଟିକେ ଜୁଡ଼ିଓ ଦେଖିବା ପାଇଁ, ଯେହେତୁ ମୋତେ ଟିକେ ସ୍ଲିପର୍ ଦରକାର। ତ ଏଇଠି ଏତେ କଲେକ୍ସନ୍ ତ ମୋତେ ଏତେ କିଛି ଖାସ୍ ଲାଗିଲାନି। ତାପରେ ଜୁଡ଼ିଓର ଆଉ ବି ଦେଖୁଥିଲୁ ଟିକେ ସମର କଲେକ୍ସନ୍, ବଟ୍ ବହୁତ ବଢ଼ିଆ ଆସିଛି। ସେଇଠୁ ଆମେ ଜଷ୍ଟ ଟିକେ ବାହାରିଛୁ, ଏତେ ଜୋରରେ ବର୍ଷା ହେଲା, ଆପଣମାନେ ଦେଖିପାରୁଥିବେ। ଏଥର ଭୁବନେଶ୍ୱରରେ ସବୁଦିନ ରାତିରେ କ'ଣ ହେଉଛି କେଜାଣି, ବହୁତ ଜୋରରେ ବର୍ଷା ହେଉଛି। ତ ଆମେ ତାର ପଳେଇ ଆସିଥିଲୁ। ଏତିକି ଥିଲା ଆଜିର ଭ୍ଲଗ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ।